ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ପଢ଼ିବାକୁ ଯାଉଛେ। ସେଇଟି ହେଲା ଦୈର୍ଘ୍ୟ ମାପର ଭିତିରି କଥା। ଏଇ ଦୈର୍ଘ୍ୟ ମାପ ତ ଆମର ପ୍ରତିଦିନ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମର କାମରେ ଲାଗୁଛି। ଗଣିତ କଥା ଛାଡ଼, ଅନ୍ୟାନ୍ୟ କାମରେ ବି ଲାଗୁଛି। କିନ୍ତୁ ତୁମେ ଗୋଟିଏ ମାପରୁ ଆଉ ଗୋଟେ ମାପକୁ କେମିତି ରୂପାନ୍ତର କନଭର୍ଟ କରାଯାଏ, ଏ କଥା ଜାଣିଛ ନା ନାହିଁ? ମୁଁ କ୍ଲିଅର କଟ୍ ତୁମକୁ ବୁଝାଇ ଦେଉଛି, ସୁନ୍ଦର ଭାବରେ ବୁଝାଇ ଦେଉଛି। ଯଦି ତୁମେ ବାମ ପଟରୁ, ସରି, ଡାହାଣ ପଟରୁ ଆସିବ, ତାହେଲେ milli, centi, decimetre, deca, hecto, kilometre। Milli, centi, decimetre, deca, hecto, kilometre। 1, 2, 3, 4, 5, 6, 7ଟି ଦୈର୍ଘ୍ୟ ମାପ ଆମେ ଜାଣିବା। ଯେତେବେଳେ ବାମରୁ ଡାହାଣ ଆଡ଼କୁ ଯାଉଛ 1 କିମି, ସେତେବେଳେ ଗୋଟିଏ ଘର ପାଇଁ ଇଣ୍ଟୁ 10 ବଢ଼ିଯାଉଛି, 10 ହେକ୍ଟୋ, 10 ହେକ୍ଟୋମିଟର। ସେଇ 1 କିମି ଯେତେବେଳେ ଡେକା ହେଉଛି, ଆଉ 10 ଗୁଣା ହେଇଯାଉଛି, 100 ଡେକା। ସେଇ 1 କିମି ପୁଣି 1000 ମିଟର। ସେଇ 1 କିମି 10,000 ମିଟର ପରେ ଡେସିମିଟର। ସେଇ 1 କିମି 10ରେ ପୁଣି ଚାରିଟା ଶୂନ ଆସିଯିବ। ଏକ 10,000 ଥିଲା, 1 ଲକ୍ଷ ହେଇଯିବ ସେଣ୍ଟିମିଟର। ସେଇ 1 କିମି ପୁଣି ଆଉ ଗୋଟିଏ ଘର ପାଇଁ ସେଣ୍ଟିମିଟର ପରେ ମିଲିମିଟର, 10ରେ ଆଉ ଚାରିଟା ନୁହେଁ, ପାଞ୍ଚଟା ଶୂନ, 10 ଲକ୍ଷ ହେଇଯିବ, 10 ଲକ୍ଷ ମିଲିମିଟର। ତାହେଲେ ଇଏ ତ ଡାହାଣରୁ ବାମ ଆଡ଼କୁ ଗଲା। ଏବେ ବାମରୁ ଡାହାଣକୁ ଆସିଲେ କ'ଣ ହେବ? ହରଣ 10 ହେଇ ଆସିବ, ହରଣ 10। ବାମରୁ ଯେତେବେଳେ ଡାହାଣକୁ ଆସିବ, ତାହେଲେ ବାମରୁ ଡାହାଣକୁ ମଧ୍ୟ ମୁଁ ଶିଖାଇ ଦେଉଛି। ବାମରୁ ଡାହାଣକୁ ସରିଗଲା। ଏବେ ଡାହାଣରୁ ଯଦି ବାମକୁ ଆସିବ, ସେତେବେଳେ ହରଣ 10 ହେବ। କେମିତି? 1 ମିଲି ସମାନ 1/10 ସେଣ୍ଟିମିଟର, 1/10 ସେଣ୍ଟିମିଟର, ତାମାନେ 0.1। ସେଇଭଳି 1 ମିଲି 1/10 ନୁହଁ, ଆଉ ଏକ ବାଇ ସେଣ୍ଟିମିଟର ପରେ ଡେସିମିଟର ଆସିବ, 1/100 ହେଇଯିବ ଡେସି, 0.01 ଡେସି। ସେଇଭଳି ସେଇ 1 ମିଲି ଆଉ 1/100 ହେବନି, 1/1000 ହେଇଯିବ, 1/1000, 0.001। ଏବେ ଗୋଟେ ଘର, ଦୁଇଟା ଘର, ତିନିଟା ଘର, ତାହେଲେ 0.001 ମିଟର। ସେଇ ମିଲି ମିଟର ପରେ ଯେତେବେଳେ ଡେକାକୁ ଆସିବ, 1 ମିଲି ସମାନ ଏକ ବାଇ ଆଉ ହଜାରେ ନୁହଁ, 10,000। ସେମିତି ପ୍ରତ୍ୟେକ ଘର ପାଇଁ 10 10 ବଢ଼ିଯିବ, 0.00001 ଏତିକି ଡେକା। ତାହେଲେ ମିଟର ଗଲା, ଡେକା ଗଲା, ହେକ୍ଟୋ। ସେଇ 1 ମିଲି ଏକ ବାଇ ଆଉ 10,000 ନୁହଁ, ଇଏ ଆସିଯିବ 1 ଲକ୍ଷ, ଏକ।